କଂଗ୍ରେସର ବନ୍ଦ ଡାକରା। ସୌମ୍ୟଶ୍ରୀ ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ଜଣାଇଲେ ନିଆଳିବାସୀ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟଶ୍ରୀ ମୃତ୍ୟୁକୁ ନେଇ ସାରା ରାଜ୍ୟ ହଇଚଇ ହୋଇଥିବା ବେଳେ 17 ତାରିଖ ଗୁରୁବାର ଦିନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ନିଆଳି ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆଙ୍କ ଟିକିନାଙ୍କ ନେତୃତ୍ୱରେ ନିଆଳି ତହସିଲ କାର୍ଯ୍ୟାଳୟ ଆଗରେ ବାଉଁଶ ବ୍ୟାରିକେଡ୍ କରାଯାଇ ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥକୁ ବନ୍ଦ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ରବି ମଲ୍ଲିକ ବନ୍ଦ ହୋଇଯାଇଥିବା ସ୍ଥଳେ ପହଞ୍ଚିଥିଲେ। ଜରୁରୀକାଳୀନ ଭାବରେ ରୋଗୀ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଛଡ଼ାଯାଇଥିବା ବେଳେ ଅନ୍ୟ ସବୁକୁ ବନ୍ଦ ରଖାଯାଇଥିଲା। ଶତାଧିକ କଂଗ୍ରେସ କର୍ମୀମାନେ ବଡ଼ ବଡ଼ ଦୋକାନ, ମଲ୍ ଆଦିକୁ ବନ୍ଦ କରିବା ପାଇଁ ନିବେଦନ କରିଥିଲେ। ଏହାର ପ୍ରଭାବରେ ଜାତୀୟକରଣ ବ୍ୟାଙ୍କ, ଘରୋଇ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, ଉପନିବନ୍ଧକଙ୍କ କାର୍ଯ୍ୟାଳୟ, ଟ୍ରେଜେରୀ, ସ୍କୁଲ, କଲେଜ, ବ୍ଲକ ଓ ଡାକଘର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏମିତିକି ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ବନ୍ଦର ପ୍ରଭାବ ପଡ଼ିଥିଲା। ବିଭିନ୍ନ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସଦର ଏସ୍ଡିପିଓ କିରଣ ହେମ୍ବ୍ରମ, ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ନିଆଳିରୁ ଶରତଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆଣ୍ଟି ଖବର।
ନୂତନ ପିସି ସଭାପତିଙ୍କ ଡାକରାରେ, ଭକ୍ତତା ଡାକରାରେ ଓଡ଼ିଶା ସାରା ବନ୍ଦ କରାଯାଇଛି। ଏଥିମଧ୍ୟରୁ ନିଆଳି ମଧ୍ୟ ଅନ୍ୟତମ। ନିଆଳି ମଧ୍ୟ ଆଜି ବନ୍ଦ କରାଯାଇଛି। ଏଫ୍ଏମ୍ କଲେଜର ଆଜି ବନ୍ଦ କରିବାର କାରଣ ହେଉଛି, ଏଫ୍ଏମ୍ କଲେଜର ଜଣେ ଛାତ୍ରୀ ଆଜି ନିଜ ଦେହରେ ପେଟ୍ରୋଲ ପକାଇକି ସେ ମୃତ୍ୟୁବରଣ କରିଛନ୍ତି। ଏଇଟା ମହିଳାମାନଙ୍କ ମଧ୍ୟରୁ ମୃତ୍ୟୁବରଣ କରିବା ପାଇଁ ଥରେ ନୁହେଁ। ବିଜେପି ସରକାର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଆଜି ସରକାର କରିଛି, କିନ୍ତୁ ଦେଖୁଥିବେ ଏଠି ନାରୀମାନେ ସୁରକ୍ଷା ନାହାନ୍ତି, ସୁରକ୍ଷିତ ନାହାନ୍ତି, କିନ୍ତୁ ନାରୀମାନଙ୍କୁ ଶୋଷଣ କରାଯାଉଛି। ଏଇଟା ଆଜି ନୁହେଁ, ବର୍ଷକ ଭିତରେ ଆପଣ ଦେଖୁଥିବେ 5 ବର୍ଷର ଶିଶୁକନ୍ୟା ମଧ୍ୟ ଦେଖୁଥିବେ ତାଙ୍କୁ ରେପ୍ କରାଯାଇଛି। ତେଣୁ ନିହାତି ଭାବରେ ଏଇ ଗୋଟେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି। କଂଗ୍ରେସ ଦଳ ତରଫରୁ ରାଜରାସ୍ତା ବନ୍ଦ କରାଯାଇଛି। କଂଗ୍ରେସ ମଧ୍ୟ ଆଗାମୀ ଦିନରେ ଏକଥା ବହୁତ ଥର ଉଠେଇଛି ଯେ ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି। କିନ୍ତୁ ଏଠି ସରକାର ଯିଏ ଅଛନ୍ତି, ସରକାର ଯାହା କରୁଛନ୍ତି ତା ମଧ୍ୟରୁ ପୋଲିସ ପ୍ରଶାସନ ମଧ୍ୟ ଅନ୍ୟତମ। ଯେହେତୁ ସରକାର ଅଛି, ପୋଲିସ ବାଧ୍ୟ ହୋଇ ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେଉଛି। କିନ୍ତୁ ପୋଲିସ ମଧ୍ୟ ତାଙ୍କ କର୍ତ୍ତବ୍ୟ ଠିକ୍ କରୁନି ବୋଲି ଆମେ ଆଶା ପ୍ରକାଶ କରୁଛୁ। କିନ୍ତୁ ମନେ ରଖିଥିବେ, ଏଠି ଯେଉଁ ସରକାର ଆସିଛି ବର୍ଷେ ହେଲା, ଏଠି ଦେଖୁଥିବେ ଯେଉଁ ଅଭିଯୋଗ ପ୍ରକଟ କରିଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକଟ କରିଛନ୍ତି। ଯେଉଁ ମହିଳାଟି ମରିଛି ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ କରିଛି, ଏସ୍ପିକି ମଧ୍ୟ ଅଭିଯୋଗ କରିଛନ୍ତି, ଯେ ଏଠି ଶିକ୍ଷାମନ୍ତ୍ରୀ ଅଛି ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଭିଯୋଗ କରାଯାଇଛି। ଅଭିଯୋଗ କଲା ପରେ ମଧ୍ୟ ଆଜି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଗୋଟେ ଜୀବନଟି ଆଜି ଚାଲିଗଲା, ଗୋଟେ ମହିଳା, ଗୋଟେ ଛାତ୍ରୀଟି ଆଜି ମରିଗଲା। କିନ୍ତୁ ଚିନ୍ତା କରନ୍ତୁ, ଏଠି ନିଆଳି ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, ନିଆଳିର ଜନସାଧାରଣ ଆଉ ନିଆଳିର ଯେଉଁ ଦୋକାନ ଭାଇମାନେ ଅଛନ୍ତି, ନିଆଳିର ପେଟ୍ରୋଲ ଟାଙ୍କି ହୁଅନ୍ତୁ, ସ୍କୁଲ ହୁଅନ୍ତୁ, ସମସ୍ତେ ଏହାକୁ ସହଯୋଗ କରୁଛନ୍ତି। ନିହାତି ଭାବରେ ଆପଣ ଦେଖୁଥିବେ, ମହିଳା ପ୍ରତି ଯଦି କୌଣସି ଗୋଟେ ସ୍ପେଶାଲ ଆଇନ କରାଯାଇନି, ସେଥିପାଇଁକି ଯେଉଁ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଏହାର ଜବାବ ଜନସାଧାରଣ ଦେବେ। ଜନସାଧାରଣ ହେଉଛନ୍ତି ଓଡ଼ିଶା ବନ୍ଦରେ ମୁଖ୍ୟ ଅଂଶୀଦାର। ସେମାନଙ୍କ ସହଯୋଗ ନ ରହିଲେ କେହି କିଛି କାମ କରିପାରିବେନି। ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଛି ମହିଳା ସମାଜକୁ ସୁରକ୍ଷା ଦେବା ପାଇଁ ଆଜି ଓଡ଼ିଶା ବନ୍ଦ ହେଇଛି। ସେ ଓଡ଼ିଶା ବନ୍ଦରେ ପ୍ରଥମେ ନିଆଳି ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏଥିରେ ବୁଦ୍ଧିଜୀବୀ ଜନସାଧାରଣ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ସେମାନେ ଡାକରାରେ ଆମେ ସେମାନଙ୍କୁ ଅନୁରୋଧ କରିଥିଲୁ। ଆମ ଅନୁରୋଧକୁ ରକ୍ଷା କରି ସେମାନେ ବନ୍ଦରେ ସହଯୋଗ କରିଥିବାରୁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେଉଛି। ତାପରେ ଯେଉଁ ଏଫ୍ଏମ୍ କଲେଜ ଘଟଣା କୁହାହେଉଛି, ଏ ଗୋଟିଏ ଘଟଣା ଖାଲି ଉଦାହରଣ ମାତ୍ର। ଓଡ଼ିଶାରେ ପ୍ରତ୍ୟେକ ଦିନ 15 ଜଣ ମହିଳା ନିର୍ଯାତନାର ଶିକାର ହେଉଛନ୍ତି ଏବଂ 40,000 ମହିଳା ଆଜି ଓଡ଼ିଶାରେ ନିଖୋଜ। ତାକୁ ମୁଁ ମନକୁ କହୁନି, ଯାହା ଓଡ଼ିଶାରେ ସର୍ଭେ ହେଇଛି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାହେଇଛି, ସେଇ କଥାକୁ ନେଇକି ମୁଁ କହୁଛି। ସେ 40,000 ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଏ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ଉପରେ ଅଭିଯୋଗ ଆସୁଥିଲେ ମଧ୍ୟ ସରକାରଙ୍କର ଆନ୍ତରିକତା ଅଭାବରୁ ଆଜି ପ୍ରତ୍ୟେକ ଦିନ 15 ମହିଳା ନିର୍ଯାତନାର ଶିକାର ହେଉଛନ୍ତି।
ସରକାର କହୁଛନ୍ତି ବିରୋଧୀ ଏହାକୁ ନାଟକବାଜି କରୁଛନ୍ତି, ଘଟଣାକୁ ବଢ଼ାଉଛନ୍ତି।
ଆପଣ ତ ଦେଖୁଛନ୍ତି ଏଇଟା ନାଟକ କି ଜୋର ଜବରଦସ୍ତ। ମୁଁ ତ କହିବି, ଆପଣ ତ ନିଆଳି ଜନସାଧାରଣ, ଏଠି କି ଜୋର ଜବରଦସ୍ତ ହେବାର ଅଛି କି? ଟାୟାର ଜଳୁଛି। ସମସ୍ତେ ହାତ ଯୋଡ଼ିକି ଅନୁରୋଧ କରୁଛୁ। ସମସ୍ତଙ୍କର ମା ଅଛି, ଭଉଣୀ ଅଛି, ଝିଅ ଅଛି, ମୋର ବି ଭଉଣୀ ଅଛି, ଝିଅ ଅଛି, ଆପଣମାନଙ୍କର ଅଛନ୍ତି।
ଝିଅ, ଭଉଣୀ, ମା ମାନଙ୍କୁ ସୁରକ୍ଷା ଦାୟିତ୍ୱ ଦେବା ଦାୟିତ୍ୱ ଆମର ନୁହେଁ?
କୋଉଠି ନା କୋଉଠି କଂଗ୍ରେସ ମାଇଲେଜ ନେବା ପାଇଁ କାମ କରୁନି ତ?
କଂଗ୍ରେସ ବିରୋଧୀ ଦଳରେ ଅଛି। ବିରୋଧୀ ଦଳ ଭୂମିକା, ସରକାର ଯେତେବେଳେ ଭୁଲ ଭଟକା କରିବେ, ତାଙ୍କୁ ଆଙ୍କୁଶ ଲଗାଇବାର ଦାୟିତ୍ୱ ହେଉଛି କଂଗ୍ରେସ ଦଳର। ବିରୋଧୀ ଦଳ ହିସାବରେ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଇସ୍ୟୁ ଟେକଅପ୍ କରାହେଉଛି, ତାହାକୁ କଂଗ୍ରେସ ଦଳ ଏଠି ପାଳନ କରୁଛି ଏବଂ ତା ଜନସାଧାରଣଙ୍କ ସ୍ୱାର୍ଥରେ କରାହେଉଛି ଏବଂ ନିଆଳି ଜନସାଧାରଣ ଏ ବନ୍ଦକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛନ୍ତି।
ସାର୍, କହିବେ, ନିଆଳି ସକ୍ସେସଫୁଲ ହେଇଛି ଆଜିର ଷ୍ଟ୍ରାଇକ୍?
ଆପଣ ତ ନିଆଳି ଲୋକ, ଆପଣ ତ ଅନୁଭବ କରୁଥିବେ, ନିଆଳିରେ କେବେ ଜୋର ଜବରଦସ୍ତି ବନ୍ଦ ହୁଏନି। ଜନସାଧାରଣଙ୍କର ସଚେତନତା ଅଛି। କାଲି ମୁଁ ବୁଲୁଥିଲି ସନ୍ଧ୍ୟାବେଳେ, ପ୍ରତ୍ୟେକ ଦୋକାନୀକୁ ଅନୁରୋଧ କରିଛି, ତାଙ୍କ ମୁହଁର ଭାଷାରୁ ବାରି ହେଉଥିଲା ସେମାନେ ପୂର୍ଣ୍ଣ ପ୍ରାଣରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି।